ମକର ସଂକ୍ରାନ୍ତିରେ ମୋର ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ମକର ସଂକ୍ରାନ୍ତିରେ ଆମେ ସମସ୍ତେ କିଛି ନା କିଛି ଘରେ ପିଠାପଣା ବନେଇଥାନ୍ତି। ତ ସେଇ ପିଠାପଣା ଭିତରୁ ମକର ଚାଉଳ ଭୋଗ ସବୁଠୁ ଅଲଗା, କାହିଁକି ନା ମକର ସଂକ୍ରାନ୍ତିରେ ସ୍ପେଶାଲ ମକର ଚାଉଳ ଭୋଗ ବିନା ଅଧୁରା ହେଇଥାଏ। ଚାଷୀମାନଙ୍କର ବହୁତ ବଡ଼ ପର୍ବ ହେଇଥାଏ, କାହିଁକିନା ସେମାନେ ବର୍ଷ ସାରା ଯାହା ବି ଚାଷ କରିଥାନ୍ତି କିମ୍ବା ଫସଲ କରିଥାନ୍ତି, ସେଇ ଫସଲରେ ପ୍ରଥମେ ନୂଆ ଧାନରୁ ଚାଉଳ ବାହାର କରିକି ପ୍ରଥମେ ମକର ଚାଉଳ ରୂପରେ ସେମାନେ ପ୍ରଥମେ ଭୋଗ ଲଗାନ୍ତି। ତ ସେଇ ଆମେ ମକର ଚାଉଳ ଭୋଗ ପ୍ରସ୍ତୁତ କରିବା ଚାଲନ୍ତୁ, ବହୁତ ସହଜ ସରଳ ଉପାୟରେ, ଘରେ ଯାହା ବି ବେସିକ୍ ଜିନିଷରୁ। ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋର ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଲା, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ମକର ସଂକ୍ରାନ୍ତିରେ ଆମେ ମକର ଚାଉଳ ଭୋଗ କେମିତି ବନେଇବା ଅତି ସହଜରେ। ଏଇଠି ଗୋଟେ କପ୍ ନେଇଛି ମୁଁ ଗୋବିନ୍ଦ ଭୋଗ ଚାଉଳ, ଆଉ ଗୋଟେ କପ୍ ଏଇଠି ନେଇଛି ଗ୍ରୀନ୍ ମୁଗ ଡାଲି, ଆଉ ଗୋଟେ କପ୍ ନେଇଛି ୟେଲୋ ମୁଗ ଡାଲି, ଯେଉଁଟାକି ଚୋପା ଛଡ଼ା ମୁଗ ଡାଲି ମାର୍କେଟରେ ଆସେ। ଆଉ ଗ୍ରୀନ୍ ମୁଗ ଡାଲି ଇଜିଲି ବି ମାର୍କେଟରେ ମିଳିଯାଏ, ଯେଉଁଟାକି ଗାଁ ମାନଙ୍କର ଚାଷ ହେଇଥାଏ। ଆଉ ଗୋବିନ୍ଦ ଭୋଗ ଚାଉଳ ଯେଉଁଟାକି କ୍ଷୀରି ପ୍ରସ୍ତୁତ ହେଇଥାଏ, ଯେଉଁଟାକି ବହୁତ ବାସ୍ନା ଆସେ ଆଉ ବହୁତ ବଢ଼ିଆ ବି ଟେଷ୍ଟ ଆସେ। ଆପଣ ଗୋବିନ୍ଦ ଭୋଗ ଚାଉଳ ଜାଗାରେ ବାସୁମତୀ ଚାଉଳ ନେଇପାରିବେ କିମ୍ବା ନର୍ମାଲ ଅରୁଆ ଚାଉଳ ନେଇପାରିବେ। ତ ମୁଁ ଏତିକି ପାଣିରେ ବର୍ତ୍ତମାନ ମୁଁ ଏଠି ଭିଜେଇ ନେବି 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଯେହେତୁ ମୋର ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ମୁଁ ଆଜି ବନେଇବି, ଆପଣ ବେଶୀ କମ୍ ବି କରିପାରିବେ। 10ରୁ 15 ମିନିଟ୍ ଆମେ ଡାଲି ଆଉ ଚାଉଳକୁ ଭଲସେ ଭିଜେଇବା। ଆଜି ମୁଁ ଯେଉଁ ମକର ଚାଉଳ ଭୋଗ ଆପଣମାନଙ୍କୁ ବନେଇକି ଦେଖେଇବି, ଘରେ ଯାହା ବି ଅଳ୍ପ ବେସିକ୍ ଜିନିଷ ଅଛି ଆମେ ସେଇଥିରୁ ହିଁ ବନେଇବା, କାହିଁକିନା ସବୁ ଜିନିଷ ତ ସବୁବେଳେ କିଣିବା ସମ୍ଭବ ହେଇନଥାଏ। ତ ଘରେ ଯାହା ବି ଅଛି ଆମେ ସେଇଥିରେ କେମିତି ମ୍ୟାନେଜ୍ କରିବା। ତ ଏବେ 10-15 ମିନିଟ୍ ପରେ ମୁଁ ଏଠି ଡାଲି ଆଉ ଚାଉଳକୁ ଭଲସେ ଧୋଇ ଆଣିଛି, ଦେଖନ୍ତୁ। ଏବେ ଆମେ ଗୋଟେ ବଡ଼ ଜାଗାଟେ ନେବା କିମ୍ବା ବଡ଼ ବାଉଲଟେ ନେବା, ସେଥିରେ ଆମେ ଯେଉଁ ଧୋଇଥିବା ଡାଲିକୁ ସେଥିରେ ଆଡ଼୍ କରିବା। ପ୍ରଥମେ ୟେଲୋ ମୁଗ ଡାଲିକୁ ଆମେ ସେଥିରେ ଦେଇଦେବା ଅଳ୍ପ କିଛି, ଆଉ ଗ୍ରୀନ୍ ମୁଗ ଡାଲିକୁ ଅଳ୍ପ କିଛି ଦେଇଦେବା, ଆଉ ଅଳ୍ପ କିଛି ସାଇଡ଼୍ରେ ରଖିବା। ଏଇ ଯେଉଁ ଚାଉଳ ଆମେ ଛାଙ୍କିକି ରଖିଥିଲେ, ତ ମୁଁ ସେଠି ଅଧା ପାଉଡ଼ର ବନେଇବା ଆଉ ଗୋଟେ ଚାମଚ ଗୋଟା ଚାଉଳକୁ ଆମେ ସେଥିରେ ଆଡ଼୍ କରିବା। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, କିନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ କରିବିନି, ଯେଉଁଟାକି ହେମଦସ୍ତାରେ ଆମେ କୁଟିକି ଗୋଟେ ଦରଦରା ପାଉଡ଼ର ବନେଇବା। ଫାଇନ୍ ପାଉଡ଼ର ବି ଆପଣ ଚାହିଁଲେ ବନେଇ ପାରିବେ, କିନ୍ତୁ ଦରଦରା ପାଉଡ଼ର ଯେଉଁ ଆମେ ବନେଇବା ନା, ତା'ର ଟେଷ୍ଟ ଆଉ ତା'ର ବାସ୍ନା ଗୋଟେ ବି ଭଲ ଆସେ। ଯେମିତି ସୁଜି ଭଳିଆ ଦରଦରା ଆମେ ଚାଉଳ ଗୁଣ୍ଡ ବନେଇବା। ଏଇଭଳି ଭାବରେ ଦେଖନ୍ତୁ। ଏବେ ଆମେ ଏଇ ଯେଉଁ ଚାଉଳର ଗୁଣ୍ଡ ବନେଇଲେ, ଏବେ ଆମେ ସେଇ ବାଉଲରେ ସେଥିରେ ଟ୍ରାନ୍ସଫର୍ କରିବା। ଅଳ୍ପ ବେସିକ୍ରେ ଆମେ ବନେଇବା ସତ, କିନ୍ତୁ ଦେଖିବେ ବହୁତ ହି ଟେଷ୍ଟି ବନିବ। ତ ଏଇଠି ଫଳ ଭିତରୁ ମୁଁ ନେଇଛି ନଡ଼ିଆ ଆଉ ଗୋଟେ ଗ୍ରୀନ୍ ଆପଲ୍ ଆଉ କଦଳୀ। ତ ମୋ ପାଖରେ ଯାହା ବି ଥିଲା ମୁଁ ସେତିକିରେ ହିଁ ବନେଇବି। ବର୍ତ୍ତମାନ ଆମେ ଫଳକୁ ଧୋଇ ଆମେ ଛୋଟ ଛୋଟ ପିସେସ୍ରେ କାଟି ନେଲେ, ଆଉ ନଡ଼ିଆକୁ ମୁଁ ଏଠି କୋରି ଆଣିଛି। ଏବେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ଏଇଠି ମୁଁ ନେଇଛି ଅଦା ଆଉ ଗୋଲମରିଚର ଛେଚା। ଏଇଠି ଗୋଟେ ଚାମଚ ଗୋଲମରିଚ ଆଉ ଅଦାର ଛେଚା ମୁଁ ଆଣିଛି, ଯେହେତୁ ତା'ର ବାସ୍ନା ଆଉ ବଢ଼ିଆ ଟେଷ୍ଟ ବି ଆସେ। ଆଉ ଏଇଠି ମୁଁ ଅଳ୍ପ କିଛି କ୍ଷୀର ଛେନା ଆଡ଼୍ କରିଛି, ଆପଣ ଚାହିଁଲେ ଦହି ଛେନା ମଧ୍ୟ ନେଇପାରିବେ। ଏଇଠି ଟେଷ୍ଟ ଅନୁସାରେ ମୁଁ ଏଇଠି ଗୁଡ଼ ନେଇଛି, ଆପଣ ଚାହିଁଲେ ଚିନି ବି ନେଇପାରିବେ। ତ ଏବେ କ'ଣ କରିବା, ଗୋଟେ କପ୍ ମୁଁ ଏଇଠି କ୍ଷୀର ନେଇଛି। ତ ଆପଣ ଦହିରେ ବି ବନେଇ ପାରିବେ, ଯେହେତୁ ଦହି ବି ପ୍ରାୟ ସମସ୍ତଙ୍କୁ ପସନ୍ଦ ନଥାଏ, ତ ସେଥିପାଇଁ ମୁଁ ଏଇଠି କ୍ଷୀରରେ ମୁଁ ଆଜି ବନେଇବି। ଆପଣ କ୍ଷୀର ଆଉ ଦହି ମିକ୍ସ କରିକି ବି ଆପଣ ବନେଇ ପାରିବେ। ଏବେ ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିବା। ଘରେ ଯାହା ବି ବେସିକ୍ ଜିନିଷ ଅଛି ଆମେ ସେଇଥିରେ ହିଁ ବନେଇବା, ଏକ୍ସଟ୍ରା କିଛି ବି କିଣା ହେବନି। ତ ଘରେ ଏତିକି ହିଁ ଥିଲା, ତ ମୁଁ ସେତିକିରେ ହିଁ ବନେଇଲି, ଆଉ ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି ବି ବନିଥିଲା। ତ ଏବେ କ'ଣ କରିବା ନା, ମୁଁ ଏଇଠି 2 ଚାମଚ ଚିଆ ସିଡ଼୍କୁ ମୁଁ ଏଇଠି ଭିଜେଇ ଦେଇଥିଲି। ଦେଖନ୍ତୁ, ଚିଆ ସିଡ଼୍ ବି ଆଡ଼୍ କରିବେ, କାହିଁକିନା ଚିଆ ସିଡ଼୍ ବି ଦେହ ପାଇଁ ବହୁତ ବେନିଫିଟ୍ ଦେଇଥାଏ।
ଯେକୌଣସି ଆପଣ ଫ୍ରୁଟ୍ସ କିମ୍ବା ଯାହା ବି ବନାନ୍ତୁ ନା, ଚିଆ ସିଡ଼୍କୁ ବି ଆପଣ ଆଡ଼୍ କରିପାରିବେ। ଓଷା ବାର ବ୍ରତରେ ସବୁଥିରେ ବି ଖାଇପାରିବେ। ସରବତରେ ହେଉ କିମ୍ବା ପଣାରେ ହେଉ, ଯାହା ବି ବନାନ୍ତୁ ନା, ଚିଆ ସିଡ଼୍କୁ ଆଡ଼୍ କରନ୍ତୁ, ଦେଖିବେ ଦେହ ପାଇଁ ବହୁତ ଭଲ ହେଇଥାଏ। ଏବେ ମୁଁ ଏଠି ଚିଆ ସିଡ଼୍କୁ ଆପଣ ଦେଖୁଥିବେ, ମୁଁ ଏଠି ଗାର୍ନିସିଂ କରିନେଉଛି। ଆପଣ ଚାହିଁଲେ ସେମିତି ଫ୍ରୁଟ୍ ସହିତ ଆପଣ ମିକ୍ସ ବି କରିପାରିବେ। ତାପରେ ଆମେ ଯେଉଁ ବଳକା ରଖିଥିଲେ ୟେଲୋ ମୁଗ ଡାଲି ଆଉ ଗ୍ରୀନ୍ ମୁଗ ଡାଲି, ନଡ଼ିଆ କୋରା, ଆମେ ସବୁ ଜିନିଷକୁ ବର୍ତ୍ତମାନ ଏଠି ଟିକେ ଟିକେ ଗାର୍ନିସିଂ କରିନେବା, ଯେହେତୁ ଟିକେ ସୁନ୍ଦର ଦେଖାଯିବା ପାଇଁ। ଏଇଠି ମୁଁ ବ୍ଲାକ୍ କିସମିସ୍ ଆଉ ଡ୍ରାଏ ଫ୍ରୁଟ୍ସ, ନଡ଼ିଆ କୋରା, ସବୁ ଜିନିଷ ଯାହା ବି ଥିଲା ମୁଁ ଅଳ୍ପ ଅଳ୍ପ କରିକି ଏଠି ଗାର୍ନିସିଂ କରି ନେଉଛି। ଏଥିରେ ଆପଣ ମନ ପସନ୍ଦରେ ଫଳ ବି ଆଡ଼୍ କରିପାରିବେ। ଆଖୁ, କନ୍ଦମୂଳ, କାକୁଡ଼ି, ଆପେଲ୍, କମଳା, ଯାହା ବି କିଛି ଫଳ ଆପଣ ଚାହିଁଲେ ବି ଆଡ଼୍ କରିପାରିବେ। କିନ୍ତୁ ଆମେ ଘରେ ଯାହା ବି ଅଛି ଆମେ ସେଇଥିରେ ହିଁ ବନେଇଲେ, କାହିଁକିନା ସବୁ ଜିନିଷ ତ ଘରେ ଆଭେଲେବୁଲ୍ ନଥାଏ। କିଛି ଜିନିଷ ଘରେ ଥାଏ, ଆମେ ସେଇଥିରେ ହିଁ ମ୍ୟାନେଜ୍ କରିବାକୁ ପଡ଼େ। ତ ଘରେ ଯାହା ବି ଅଛି ଆମେ ସେଇଥିରେ କେତେ ସୁନ୍ଦର ଭାବରେ ଆମେ ମକର ଚାଉଳ ପ୍ରସ୍ତୁତ ହେଇଗଲା। ତ କେମିତି ଲାଗିଲା ଆପଣମାନଙ୍କୁ ମୋର ଆଜିର ରେସିପି? ଯଦି ମୋର ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ଏଇ ଯେଉଁ ମକର ଚାଉଳ ଭୋଗ ନା, ବହୁତ ହି ହେଲ୍ଦି ହେଇଥାଏ, ବହୁତ ହି ହାଇ ପ୍ରୋଟିନ୍ ମଧ୍ୟ, କିଛି ବି ଖରାପ ନାହିଁ। ଡାଏଟ୍ରେ ବି ଆଡ଼୍ କରିପାରିବେ। ପିଲାମାନେ ଯଦି ନ ଖାଉଥିବେ ନା, ତାଙ୍କୁ ବି ଆପଣ ଦେବେ, ସେମାନେ ଖୁସିରେ ଖାଇବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।